ରାମ ରାମ, ନମସ୍କାର। ମୁଁ ଶୈଳେନ୍ଦ୍ର କୁମାର ମିଶ୍ର କହୁଛି। କାଲି ଆମେ ଗୋଟେ ଭିଡ଼ିଓ କରିଥିଲେ, ଯେଉଁଥିରେ କି ଭିଡ଼ିଓଟିର ଶୀର୍ଷକ ଥିଲା ଆସ ଆମେ ଇଂରାଜୀ କହିବା। ଆଜି ବି ତାରି ବିଷୟରେ ଆମେ ସେଇଟାକୁ କଣ୍ଟିନ୍ୟୁ କରୁଛେ। କାଲି ଆମେ ପଢ଼ିଥିଲେ ଟେନ୍ସ, କ୍ରିୟାର କାଳ। କ୍ରିୟା ମାନେ ଭର୍ବ, କାର୍ଯ୍ୟ, ତାର କାଳ ମାନେ ସମୟ। ସେ କ୍ରିୟାର କାଳ ତିନିଟି କ୍ୟାଟେଗୋରୀରେ ବିଭକ୍ତ। ଗୋଟିଏ ହେଲା ପ୍ରେଜେଣ୍ଟ ଟେନ୍ସ, ଗୋଟିଏ ହେଲା ପ୍ରେଜେଣ୍ଟ ଟେନ୍ସ। ମୁଁ ଏଇଟା କହୁଛି ଏଇଥିପାଇଁ ଯେ ଯେଉଁମାନେ କାଲି ଭିଉଅର୍ସ ଆମର ଦେଖିଥିବେ ବା କିଛି ଦେଖିନଥିବେ କିଛି ଆମ ଭିଉଅର୍ସ, ସେଇଟା ଦ୍ୱିତୀୟ କ୍ଲାସ୍ରେ ମଧ୍ୟ ତାର କିଛିଟା କହିଦେଲେ ଆପଣ ପୂର୍ବଟା ମନେ ପଡ଼ିଯିବ। ସେଥିପାଇଁ ମୁଁ ସେଇଟା ଆଉ ଥରେ ଆପଣଙ୍କୁ କହିଦେଉଛି ଅଳ୍ପ ସମୟ ଭିତରେ। ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ, ଆଉ ଗୋଟେ ହେଲା future time. Present tense, present କାଳଟା ହେଲା, ପ୍ରେଜେଣ୍ଟ ସମୟଟା ହେଲା ବର୍ତ୍ତମାନ ମୁଁ ଏଠି ଠିଆ ହେଇଛି, I am teaching you. ଏଇଟା ମୁଁ ଯେତେବେଳେ କହୁଛି ସେଇଟା ମୁଁ ପ୍ରେଜେଣ୍ଟଲି କହୁଛି, ମୁଁ ବର୍ତ୍ତମାନ କହୁଛି। ତେଣୁ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ମାନେ ମୁଁ କଣ୍ଟିନ୍ୟୁ କରୁଛି କହିବାଟା ସରିନି, ତେଣୁ ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଏଇଟା ୟାକୁ ପ୍ରେଜେଣ୍ଟ ଟେନ୍ସ କୁହାଯାଏ। ଆଜିର ଯେଉଁଟା ମୋର ବର୍ତ୍ତମାନ ଯେଉଁଟା ପ୍ରେଜେଣ୍ଟ ଚାଲିଛି ମୋ ପାଖରେ ଏବଂ ପ୍ରତି ମୁହୂର୍ତ୍ତରେ ସେଇଟା ପାଷ୍ଟ ହେଇଯାଉଛି, ସେଇଟା ମୋର ପାଷ୍ଟ, ସେଇଟା ସ୍ଥିର, ସେଇଟା ମୁଁ ଜାଣିପାରୁଛି ଏଇଟା ମୋର ପାଷ୍ଟ ହେଇଛି ଏବଂ ସେଥିରେ କିଛି ପରିବର୍ତ୍ତନ ଘଟୁନି। ଏବଂ ପ୍ରେଜେଣ୍ଟ ତ ପ୍ରେଜେଣ୍ଟ ଚାଲିଛି, ସଦା ପ୍ରତି ମୁହୂର୍ତ୍ତ ଚାଲିଛି। ଏବଂ ମୋର ଭବିଷ୍ୟତ ମାନେ ଫ୍ୟୁଚର୍ ଆମେ ଯାହାକୁ କହୁଛେ ସେଇଟା ବି କେତେ ମାଇନା ରଖୁଛି, କିନ୍ତୁ ସେଇଟା କାଳ୍ପନିକ, ସେ ଗୋଟେ ଇମାଜିନାରୀ ଜିନିଷଟେ। ସେଇଟା ଆମେ ଇମାଜିନ୍ କରୁଛେ ଯେ କାଲିକି ୟା ହେବ, କାଲିକି ଏମିତି ହେବ, ଆମେ ଏମିତି କରିବା। ତେଣୁ ଆମେ ଯେତେବେଳେ କୌଣସି ପ୍ରେଜେଣ୍ଟ ଫ୍ୟୁଚର୍ ଟେନ୍ସ ବିଷୟରେ ଚିନ୍ତା କରେ ବା ଫ୍ୟୁଚର୍ ଟାଇମ୍ ବିଷୟରେ ଚିନ୍ତା କରେ, ଆମେ ପ୍ରୋଗ୍ରାମ୍ କରେ, ସେତେବେଳେ ମୋର ଗୋଟେ ସାଙ୍ଗଟିଏ ଅଛି, ସେ କହେ ଭଗବାନ ମଧ୍ୟ ହସନ୍ତି। ଏଇଠି ହସନ୍ତି ଯେଉଁଠି ଗୋଟେ ମଣିଷଟିଏ ପାଞ୍ଚ ଜଣ ମଣିଷକୁ ବସେଇ ଏବଂ ଡିସ୍କସନ୍ କରେ ଯେ କାଲିକି ଆମେ କ'ଣ କରିବା, ଆମର 5 ବର୍ଷ ଯୋଜନା କ'ଣ ରହିବ, ବାତ୍ୟା ବନ୍ୟା ସବୁ ତା ଭିତରେ ଅଛି, କିଏ ବଞ୍ଚିବ କିଏ ମରିବ ଠିକଣା ନାହିଁ, ତଥାପି ଆମେ ପ୍ରୋଗ୍ରାମ୍ କରେ, ସେଇଟା କଳ୍ପନା କରେ, ଏଇଟା କଳ୍ପନାର ଗୋଟେ ଜିନିଷ। ତେଣୁ ସେ କହିବା କଥା ଯେ ଯଦି ଭଗବାନ ସବୁ କରୁଛନ୍ତି, ଭଗବାନ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ କାହିଁ କଳ୍ପନା କରୁଛନ୍ତି, ସେ ତ ସବୁ କରିବେ। କିନ୍ତୁ ତଥାପି ଆମେ ସେଇଟାକୁ ବହୁ ସମୟରେ ମୁଣ୍ଡରେ ରଖେନି, ଆମେ ମଧ୍ୟ କଳ୍ପନା କରିଚାଲୁ। କଳ୍ପନା କିଛି ଖରାପ କଥା ନୁହେଁ, କଳ୍ପନା କରିବା ଏବଂ କଳ୍ପନା ଆମର ସେଇଟା ସକ୍ସେସ୍ ହେବ ବୋଲି କିଛି ମାନେ ନାହିଁ। ଆମେ ଆଗକୁ ଯିବା ପାଇଁ ଗୋଟେ ବାଟ ତିଆରି କରିବା, ଯେଉଁଟାକି ଆମେ ଇମାଜିନ୍ କରିବା, ସେଇଟା ଗୋଟେ ଇମାଜିନାରୀ ଜିନିଷ ସବଜେକ୍ଟଟା, ଯେଉଁଟାକି ଫ୍ୟୁଚର୍ ଟାଇମ୍ କୁହାଯାଏ ସେଇଟା। ତେଣୁ ପାଷ୍ଟ ହେଲା, ପ୍ରେଜେଣ୍ଟ ହେଲା, ଫ୍ୟୁଚର୍ ଟାଇମ୍ ହେଲା। ତେଣୁ ଭବିଷ୍ୟତ ସମୟଟି ଗୋଟେ କଳ୍ପନା ଏବଂ ପ୍ରେଜେଣ୍ଟଟା ହେଉଛି ଯାହା ମୁଁ ଏଠି କରୁଛି, ପାଷ୍ଟଟା ହେଉଛି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କହିଆସିଛି ସେଇଟା ହେଲା ମୋର ପାଷ୍ଟ, ବର୍ତ୍ତମାନ ମୁଁ ସେଇଟା କହୁଛି। ଆଉ ମନୁଷ୍ୟ ଆମର ଏମିତି ଲୋକ, ମାନେ ମନୁଷ୍ୟମାନେ ଏମିତିଆ, ଗୋଟେ ମନୁଷ୍ୟ ଆଉ ଗୋଟେ ମନୁଷ୍ୟ କାହିଁ ଭଲ ପାଏ? ଭଲ ପାଏ ଏଇଥିପାଇଁ, ମୋର ଯଦି କୌଣସି କ୍ୟାରେକ୍ଟର, କୌଣସି ଚରିତ୍ର ସେ ପାଖରେ ମୁଁ ଦେଖେ, ଆର ଲୋକଟି ପାଖରେ ମୋର କୌଣସି ରୋଗ ଅଛି, ସେ ରୋଗ ମଧ୍ୟ ସେମ୍ ରୋଗ ଅଛି, ତାହେଲେ ମୁଁ ତା ସାଙ୍ଗେ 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 ବନ୍ଧୁତ୍ୱ ସ୍ଥାପନ କରେ। କ'ଣ ଔଷଧ ଖାଉଛନ୍ତି, କେମିତି ଖାଉଛନ୍ତି, କେଉଁ ଡାକ୍ତର ଦେଖାଉଛନ୍ତି, କେଉଁ ଡାକ୍ତର ପରାମର୍ଶ କରୁଛନ୍ତି, କେଉଁ ଡାକ୍ତର ୟାଠୁ ଭଲ, ମୁଁ ଯଦି ଅଧିକା କିଛି ଜାଣିଥାଏ ସେ ମଧ୍ୟ ମୋଠୁ ଶିଖିବାକୁ ଚେଷ୍ଟା କରେ। କାରଣ ଏମିତି ଆମେ ବନ୍ଧୁତ୍ୱ ସ୍ଥାପନ କରୁ। ଆମେ ଯେତେବେଳେ କ୍ରିକେଟ ଖେଳ ଆମେ ଦେଖୁଛୁ, କ୍ରିକେଟ ଖେଳ ଦେଖିଲା ବେଳେ ଆମକୁ ଲାଗେ ସତେ ଆମେ ନିଜେ କ୍ରିକେଟ ଖେଳୁଛୁ, କାରଣ କ୍ରିକେଟ ଖେଳଟା ଏତେ ଆମକୁ ଅତି ସହଜ ଲାଗେ ଯେ ଏଇଟା କରିଥିଲେ ଏମିତି ହେଇଥାନ୍ତା, ସେଇଟା କରିଥିଲେ ସେମିତି ହେଇଥାନ୍ତା, ସେ କାହିଁ କଲାନି, ସେଠି ଏମିତି କରିବା କଥା ନୁହେଁ, ଅମ୍ପାୟାର ସେଠି ଭୁଲ କଲା। ସତେ ବା ଆମେ ତାଙ୍କଠୁ ଅଧିକା ଜାଣିଛେ। ସେମାନେ ଅଲ୍ ଇଣ୍ଡିଆରେ 130 କୋଟି ଲୋକ ବଛା ହେଇକି ଯାଇଛନ୍ତି, 11 ଜଣ 12 ଜଣ କି 15 ଜଣ ଯାଇଥିବେ, ତାଙ୍କ ଭିତରେ ଆମେ ନିଜକୁ ଭାବେ ଯେ ଆମେ ଅଧିକା ବି ଜାଣୁଛୁ, ଆମେ ମଧ୍ୟ ପରାମର୍ଶ ଦେଇପାରିବୁ। ସେଥିପାଇଁ କୌନ ବନେଗା କରୋଡ଼ପତିରେ ଆମେ ତାକୁ ଦେଖୁ ଯେ କାରଣ କୌନ ବନେଗା କରୋଡ଼ପତି ଯେଉଁ ପ୍ରଶ୍ନଟି ସେ ପଚାରନ୍ତି ତାକୁ ଆମକୁ ଲାଗେ ସତେ ବା ଆମେ ମଧ୍ୟ ଆକୁ କହିପାରିବା, ଇଏ ତ ସେମିତି କିଛି କଷ୍ଟ ନୁହେଁ, ସେ କାହିଁ କହିପାରୁନି, ଇଏ ସେ ପ୍ରଶ୍ନ ପଚାରିବ ଇଏ ଉତ୍ତର କହିସାରିଲାଣି। ତେଣୁ ଆମେ ତା ଦେହରେ ମଜିଯାଏ, ତା ଦେହରେ ମିଶିଯାଏ। ତେଣୁ ଆମର ଚରିତ୍ର ସାଙ୍ଗରେ ଆଉ ଗୋଟେ ଚରିତ୍ର ଲୋକ ମିଶେ, ଯଦି ସମାନ ଚରିତ୍ର ହେଇଥାଏ, ଗୋଟେ ଲୋକ ଖେଳୁଛି, ସେ ଦୁଇ ଜଣ ସାଙ୍ଗ ହେଇଯିବେ, ସେ ଚରିତ୍ର ତାଙ୍କ ଭିତରେ କମ୍ପିଟିସନ୍ ଅଛି, କିନ୍ତୁ ସେ ଅତି ସାଙ୍ଗ। ଗୋଟେ ଜଣ ବକ୍ତୃତା ଭାଷଣ ଦେଉଛି, ମନେ ମୁଁ ଭାଷଣ ଦେଉଛି, ଦେଖୁଛି ଆଉ ଜଣେ ଭାଷଣ ଦେଉଛନ୍ତି, ମୋତେ ଶୁଣିବାକୁ ଭଲ ଲାଗୁଛି ଏଇଥିପାଇଁ ଯେ ମୁଁ ତ ଭାଷଣ ଦିଏ, ତେଣୁ ଇଏ ମୋଠୁ ଅଧିକା କ'ଣ କହୁଛନ୍ତି, ଏତେ ଲୋକ ତାଙ୍କ ପାଇଁ ଠିଆ ହେଇଛନ୍ତି, ମୋ ପାଖରେ ଏତେ ଲୋକ ଠିଆ ହେଉନାହାନ୍ତି, ମୋଠୁ ତାଙ୍କର ଭାଗଭାଗି କ'ଣ ଅଲଗା, ତାଙ୍କ ବଡି ଲାଙ୍ଗୁଏଜ୍ କ'ଣ କହୁଛି, ସେ ମୋଠୁ କ'ଣ ଅଧିକା ଜାଣିଛନ୍ତି, ସେଇଟା ବି ମୋତେ ଜାଣିବାକୁ ପଡ଼ିବ। ତେଣୁ ମୁଁ ଯେଉଁ ପଢ଼ଉଛି, ତେଣୁ ମୁଁ ଯିଏ ପଢ଼ଉଛି ତାକୁ ମଧ୍ୟ ମୋତେ ଭଲ ଲାଗିବ, କାରଣ ସେଇ ପଢ଼ଉଛନ୍ତି, ସିଏ କେମିତି ପଢ଼ଉଛନ୍ତି, ତାଙ୍କ ପାଖେ କ'ଣ ଅଧିକା ଥିବାରୁ ତାଙ୍କ ପାଖକୁ ପିଲା ଆଉଛନ୍ତି, ମୋ ପାଖକୁ କାହିଁ ଆସୁନାହାନ୍ତି। ଯିଏ ଗୋଟେ ରୋଷେଇଆ, ସିଏ ସେମିତି ଆଉ ଗୋଟେ ରୋଷେଇଆ ମଧ୍ୟ ଭଲ ପାଏ, କିଛି ତାକୁ ଶିକ୍ଷା କରେ, କେମିତି ରୋଷେଇ କଲା, କେମିତି ମ୍ୟାନେଜ୍ କଲା। ତେଣୁ ଆମର କାମ ହେଲା ଯେ ମନୁଷ୍ୟ ହିସାବରେ ଯେଉଁ ମନୁଷ୍ୟଟି ଭଲ ପାଏ, ସମାନ ଚରିତ୍ର କିଛିଟା ମିଶିଲେ ଆମେ ତାକୁ ଭଲ ପାଏ। ସେମିତି ଆମେ ଯେତେବେଳେ ଏଠି ପଢ଼ଉଛେ, ସେଇ ଟେନ୍ସକୁ ଆମେ ପଢ଼ଉଛେ, ଏଠି ବି କିଛି ଭିଉଅର୍ସ ଅଛନ୍ତି, ଯେଉଁ ଭିଉଅର୍ସ ମାନେ କିଛି ସେମିତି ଜାଣିବାକୁ ତାଙ୍କର ଇଚ୍ଛା, ତାଙ୍କ ସମୟ ହେଉନି, ତେଣୁ କିଛି ଜାଣିବାକୁ ଇଚ୍ଛା କରୁଛନ୍ତି। କାରଣ ଶିଖିବା ଶିଖେଇବାର କୌଣସି ନିର୍ଦ୍ଦିଷ୍ଟ ବୟସ ନଥାଏ। ଆପଣ ମଲା ପର୍ଯ୍ୟନ୍ତ ଶିଖିପାରିବେ, ମଲା ପର୍ଯ୍ୟନ୍ତ ଶିଖେଇ ପାରିବେ, ପିଲାଦିନରୁ ଶେଷ ପର୍ଯ୍ୟନ୍ତ 7ରୁ 70 ସଦା ଶିଖିବେ ଏବଂ ଶିଖେଇବେ। କାରଣ ଯେତେବେଳେ ଆସିଥିଲେ ଆମର ଶଙ୍କରାଚାର୍ଯ୍ୟ ପୁରୀକି ଆସି ପହଞ୍ଚିଲେ, ସେତେବେଳେ ତାଙ୍କୁ ମହାପଣ୍ଡିତ ବୋଲି ଘୋଷଣା କରିଦିଆଗଲା। କାରଣ ସେ ସମୟରେ ମୁଣ୍ଡନ ମିଶ୍ର ବୋଲି ଜଣେ ପଣ୍ଡିତ ଥିଲେ। ମୁଣ୍ଡନ ମିଶ୍ର ଟିକେ ମନ ଦୁଃଖ କଲେ, ତାଙ୍କ ସ୍ତ୍ରୀ ପାଖେ ଯାଇକରି ଯେ ଏମିତି ଶଙ୍କରାଚାର୍ଯ୍ୟ ଆସିଥିଲେ, ମୁଁ ହାରିଗଲି। ସେ ମୁଣ୍ଡନ ମିଶ୍ରଙ୍କ ସ୍ତ୍ରୀ ଆସି ଶଙ୍କରାଚାର୍ଯ୍ୟକୁ ପ୍ରଶ୍ନ କଲେ, ଆପଣ ତ ସବୁଥିରେ ଜିତିଲେ, ସ୍ତ୍ରୀ କ'ଣ ଜାଣିଛନ୍ତି, ସ୍ତ୍ରୀ ଲୋକ କ'ଣ ଜାଣିଛନ୍ତି, ମହିଳା କ'ଣ ଜାଣିଛନ୍ତି, ମହିଳା କେବେ ଛୁଇଁଛନ୍ତି, ମହିଳାମାନେ କ'ଣ ଭାବନ୍ତି ଜାଣିଛନ୍ତି? ନା ନାଇଁ, ମୁଁ ତ ଜାଣିନି। ଆପଣ ପରିବାର କରିଛନ୍ତି? ନା ନା, ମୁଁ କରିନି। ତ ଆପଣ କିଛି କରିନାହାନ୍ତି, ପୁଣି କେମିତି ପ୍ରଥମ ହେଇଗଲେ? ମୋ ସ୍ୱାମୀକୁ ହରେଇଦେଲେ, ମୋ ସ୍ୱାମୀକୁ ଆପଣ ହରେଇ ପାରିବେନି। ସେତେବେଳେ ଶଙ୍କରାଚାର୍ଯ୍ୟ କହିଲେ, ହଁ ସତ କଥା, ଏଇଟା ମୋର ତ ଆଦି କୌଣସି ଅଭିଜ୍ଞତା ନାହିଁ, ସାଂସାରିକ ଅଭିଜ୍ଞତା ମୋର ନାହିଁ, ତେଣୁ ମୁଁ କାଲି ଏମିତି ବାସ୍ତବ ଅବାସ୍ତବ ଏମିତି ଭିତରେ କଥାବାର୍ତ୍ତା ଭିତରେ ମୁଁ ସେ ସଂସ୍କୃତରେ ତାଙ୍କୁ ହରେଇଦେଲି, କିନ୍ତୁ ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନାହିଁ, ପରିବାର କେମିତି ଚଳେ, ପରିବାର କେମିତି କ'ଣ ଘଟେ, ସେଇଟା ମଧ୍ୟ ମୋତେ ଶିଖିବାର ଅଛି। ତ ଅବଶ୍ୟ ପର ମୁହୂର୍ତ୍ତରେ ସେ ଶିଖିଲେ ଏବଂ ପରେ ଆସିକି ସେ ଯାହା ହଉ ସେ କଥା ଅଲଗା। ତେଣୁ ଶିଖିବାର ସଦାବେଳେ ଅଛି। ଆମେ କେବେ ଭାବିବାନି ଯେ ଆମେ ପୁରା ଶିଖିଯାଇଛେ, କାରଣ ଆମକୁ କିଏ ଗୋଟେ ଶିଖେଇବ, ସଦାବେଳେ ଆମେ ଶିଖିବା। ତେଣୁ ମୁଁ ଏଠି କିଛିଟା ଶିଖଉଛି ଏବଂ ମୋର ପ୍ରଫିଟ୍ ପାଇଁ ମୁଁ ଶିଖଉଛି, କାରଣ ମୁଁ ପୁଣି କହୁଛି ମୁଁ ଜଣେ ଶିକ୍ଷକ ନୁହେଁ, ମୁଁ ଜଣେ ଆପଣଙ୍କ ଭଳି ଛାତ୍ର, ମୁଁ ମଧ୍ୟ ଭୁଲ କରିବି। ଯଦି କିଛି ଭୁଲ କରୁଛି ତାହେଲେ ଆପଣମାନେ ନୋଟିସ୍ କରିକି ମୋତେ ଜଣାଇବେ, କାରଣ ମୁଁ ବି ଭୁଲ କରିପାରେ। ତେଣୁ ଆମେ ଆସନ୍ତୁ ଦେଖିବା। ସେମିତି ଆପଣମାନେ ଯେଉଁ ଭିଉଅର୍ସ ଅଛନ୍ତି ଏଇଥିପାଇଁ ଆମର ଦେଖୁଛନ୍ତି ଯେ ଆପଣ ମଧ୍ୟ ଚାହୁଁଛନ୍ତି ଆପଣ ମଧ୍ୟ ଇଂରାଜୀ କହିବେ, ମୁଁ ବି ତା ଦେହରେ ଇଂରାଜୀ କହିବି, I will speak English. ଏଇଟା ଗୋଟେ ଭବିଷ୍ୟତ କାଳର ଜିନିଷଟେ। ଛାଡ଼ନ୍ତୁ, ପ୍ରେଜେଣ୍ଟ ଟେନ୍ସ ହେଲା ଭର୍ବ ପ୍ଲସ୍ ଟାଇମ୍, ସେ ଦୁଇଟା ମିଶିକିରି କ୍ରିୟାର କାଳ ଦେଖେଇଲା ପ୍ରେଜେଣ୍ଟ। ପ୍ରେଜେଣ୍ଟ ହେଲା ମୁଁ ଯେତେ ଏଇ ଯେଉଁ ବର୍ତ୍ତମାନ ପ୍ରେଜେଣ୍ଟରୁ ଆରମ୍ଭ ସବୁ ଜିନିଷ ମୁଁ ଏଠି କହୁଛି, I am speaking, I am giving teaching, I am teaching, I am playing, I am standing. ଯେତେ କହୁଛି ସେତେବେଳେ ମୁଁ ପ୍ରକୃତରେ ଠିଆ ହେଇଛି, ମୁଁ ଶିକ୍ଷା ଦେଉଛି, ମୁଁ ଖେଳୁଛି, ମୋ ଖେଳ ସରିନି, ମୁଁ ଖେଳିଛି। ଯେତେବେଳେ ମୁଁ ଖେଳୁଛି, ମୁଁ ଖେଳଟା ଜାରି ରହିଛି, ତା ଅର୍ଥ ମୁଁ କଣ୍ଟିନ୍ୟୁ କରୁଛି। ତେଣୁ ହେଲା କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଏଇଟା ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସେ ଏହା କହୁଛନ୍ତି ଯେ ଆପଣ ଯାହା କଣ୍ଟିନ୍ୟୁ କରୁଛନ୍ତି ପ୍ରେଜେଣ୍ଟଲି, କାମ ସରିନି କିନ୍ତୁ କାମ ଆରମ୍ଭ କରିଛନ୍ତି, ମୁଁ ପଢ଼ଉଛି ଏଠି, ତେଣୁ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ଯେତେବେଳେ ପଢ଼େଇଲି ମୁଁ, ମୋର ପଢ଼ା ସରିଲା, ମୁଁ କହିଲି ମୁଁ ପଢ଼େଇଛି କି ମୁଁ ଖେଳିଛି, ତାମାନେ ମୋର ଜିନିଷଟା ପରଫେକ୍ଟ ହେଇଗଲା। ସେଠି ଆସିଲା ପ୍ରେଜେଣ୍ଟ ପରଫେକ୍ଟ। ଏଠି କ'ଣ ଲାଗିବ ଆମେ ପରେ ସେ ବିଷୟରେ ଚିନ୍ତା କରିବା। କଣ୍ଟିନ୍ୟୁ କଲେ ଏବଂ ତାକୁ ପରଫେକ୍ଟ ବୋଲି ପରିଣତ କଲେ, ତାର ଗୋଟେ ସମୟ ଅଛି, କରିବା ଏବଂ ସାରିବା ଭିତରେ ଯେଉଁ ସମୟଟା ରହିଲା ତାକୁ କୁହାହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। କାରଣ ସେ କ'ଣ କରୁଛି, ଜଣେ ଲୋକ ଯାଇ ଗଲେ ପହଞ୍ଚିଲେ ନାଇଁ, ସେ ଗୋଟେ ଚିତ୍ର ଅଙ୍କନ କରୁଛି, is doing a job, ସେ ଗୋଟେ କାମ କରୁଛି, ସେ କାମଟା ସରିନି, କାମଟା ସରିଗଲା, କାମଟା କରୁଛି, କାମଟା କରିଛି, ସେ ମଝିରେ ଯେଉଁ ସମୟଟା ସେ କେତେ ସମୟ ହେଲା କ'ଣ କରି ଆସୁଛି, ସେଇଠି ଆସିଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ପରଫେକ୍ଟ କଣ୍ଟିନ୍ୟୁଅସ୍ ଆସିଲା, ତାମାନେ ପରଫେକ୍ଟ ହେଇଯାଇଛି, ସେ ଯେଉଁ ପରଫେକ୍ଟ ହେଇଯାଇଛି ଏବଂ କାମଟା ସେ ଆରମ୍ଭ କରିଛି ତା ମଝିଟାକୁ ପରଫେକ୍ଟ କଣ୍ଟିନ୍ୟୁଅସ୍ କୁହାଗଲା। ଆଉ ଗୋଟେ ରହିଲା ଇନଡେଫିନାଇଟ୍, ଯେଉଁଠିକି କୌଣସି ନିର୍ଦ୍ଦିଷ୍ଟ, ଇନଡେଫିନାଇଟ୍ର ଅର୍ଥ ଓଡ଼ିଆ ଅର୍ଥଟା ହେଲା ଇନଡେଫିନାଇଟ୍, ଡେଫିନାଇଟ୍ ସେ ନୁହେଁ, ଇନଡେଫିନାଇଟ୍ ଅର୍ଥ କିଛି ନିର୍ଦ୍ଦିଷ୍ଟତା ତାର ନାହିଁ।
ରାମ ଗୋଟିଏ ଭଲ ପିଲା, Ram is a good boy. ଏଠି କ୍ରିୟାଟା ହେଲା ଇଜ୍, ଏଇଟା ହେଲା ପ୍ରେଜେଣ୍ଟ ଇନଡେଫିନାଇଟ୍, ତାକୁ ପ୍ରେଜେଣ୍ଟ ସିମ୍ପଲ୍ ମଧ୍ୟ କହୁଛନ୍ତି। ତେଣୁ ରାମ ଗୋଟିଏ ଭଲ ପିଲା, ଆମେ ତାକୁ ନିର୍ଦ୍ଦିଷ୍ଟ ବୋଲି କେମିତି ଜାଣିଲେ? ମୁଁ ଯାଏ, ମୁଁ ଯାଏ ମାନେ କ'ଣ? I go, ମାନେ ମୁଁ ଯାଉଛି କି ଯାଇଛି କି ଯାଇଥିଲି କିଛି ନାହିଁ, I go, ନିର୍ଦ୍ଦିଷ୍ଟ କିଛି ରହୁନି। ତେଣୁ ଏଇଟା ହେଲା ଇନଡେଫିନାଇଟ୍, ମାନେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଆସିଲା, ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ଆସିଲା। ଏମିତି ହେଇକି ସେ ଚାରି ପ୍ରକାର ବିଭକ୍ତ ହେଲା। ଫାର୍ଷ୍ଟ ହେଲା indefinite, continuous, perfect, perfect continuous. ଇନଡେଫିନାଇଟ୍ରେ ସେ କୌଣସି ନିର୍ଦ୍ଦିଷ୍ଟ କାମ ଦେଖାଉନି, ସେଇଟା ହେଲା ଇନଡେଫିନାଇଟ୍ ଆମେ ତାକୁ କହିବା। ତାପରେ କଣ୍ଟିନ୍ୟୁଅସ୍ ହେଲା ଯେଉଁ କାମଟା ସେ ଚଲାଉଛନ୍ତି, କଣ୍ଟିନ୍ୟୁ କରୁଛନ୍ତି। ପରଫେକ୍ଟ ହେଲା କାମ ସରିଯାଇଛି, ସେ କହୁଛନ୍ତି ମୁଁ କାମଟି ସାରିଦେଇଛି। ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଲା ସେ ଯେଉଁ କାମଟା କରୁଛନ୍ତି ଏବଂ କାମଟା କରିସାରିଛନ୍ତି, ତା ମଝିରେ ଯେଉଁ ସମୟଟା ହେଲା, ସେଇ ସମୟଟା ଯେଉଁ ଆମେ କ'ଣ କରି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ କ'ଣ କରି ଆସୁଥିଲେ, ସେଇଟା ପାଷ୍ଟ ଅବଶ୍ୟ ହେଉଛି, ସେଇଟା ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍ ଜିନିଷଟା ଆସିଲା। ତେଣୁ ଆମେ ଏମିତି ମଧ୍ୟ ଶିଖିପାରିବା, ଏଇଟା କିଛି କଷ୍ଟ ଜିନିଷ ନୁହେଁ। ଆପଣ କେବେ ଭାବନ୍ତୁନି ଯେ ଆପଣ ଶିଖିପାରିବେନି ବୋଲି, ନିଶ୍ଚୟ ଶିଖିପାରିବେ। ଆମକୁ ବହୁତ ଭଗବାନ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, କିଛି ଶିକ୍ଷା ଦେଇଛନ୍ତି। ଆମେ ବାଇ ପ୍ରାକ୍ଟିସ୍ ୟାକୁ ଶିଖିବା। Practice makes man perfect. ଆପଣ ଯୁଆଡ଼େ ଯାଆନ୍ତୁ, ପାଠପଢ଼ା ଲୋକ ହୁଅନ୍ତୁ କି ଅପାଠୁଆ ଲୋକ ହୁଅନ୍ତୁ, ସେ ଟିକେ ଟିକେ ଇଂଲିଶ କହୁଛନ୍ତି। ତେଣୁ ଆମେ ମଧ୍ୟ ଏଠି ଇଂଲିଶ କହିବା। ମୁଁ ବହୁତ ଦିନ ତଳେ ଗୋଟେ ଘଟଣା କହୁଛି। ଯାଇଥିଲି କଲେକ୍ଟରେଟ୍ ଅଫିସ୍, ସେଠି ଜଣେ ଲେଡ଼ି ଟାଇପିଷ୍ଟ ବସିଥିଲେ, ସେ ତେଲୁଗୁ ଲୋକ। ସେ ମୋତେ ତୁ ତା ଆଗରେ କଥାବାର୍ତ୍ତା କରୁଛନ୍ତି, ଏ ତୁ ଏଇଟା ଆଣେ, ସେଇଟା ଥୁଅ, ସେଠି ବ, ସେ କାଗଜଟା ଆଣେ, ଏମିତି ମୋତେ କହିଲେ। ମୋତେ ଟିକେ ଭଲ ଲାଗିଲାନି। ମୁଁ କହିଲି ହଁ କହନ୍ତୁ, ତାଙ୍କ ତ ସେ ତେଲୁଗୁ ଲୋକ ଭାଷା ଜାଣିନାହାନ୍ତି। ତାଙ୍କୁ ମୁଁ ପଚାରିଲି, ଆପଣ କେତେ ଦିନ ହେଲା ପୁରୀରେ ଅଛନ୍ତି? ନା, ମୁଁ ଜନ୍ମ ମୋର ଏଠି। ମୁଁ କହିଲି, ଆପଣ ଯଦି ଜନ୍ମ, ତାହେଲେ ଆପଣ ଯେଉଁ ଭାଷାଟା କହୁଛନ୍ତି ସେଇଟା ଠିକ୍ ଭାଷା ନୁହେଁ ବୋଲି କ'ଣ ଆପଣ ଜାଣିପାରୁନାହାନ୍ତି? ନା, ମୁଁ ଜାଣିଛି। ତାହେଲେ ଆପଣ କହୁନାହାନ୍ତି କାହିଁକି? ଏବେ ମୁଁ ଦେଖୁଛି ତେଲୁଗୁମାନେ ଆସିଛନ୍ତି, ସେମାନେ ଖାଲି ଜାଣିଛନ୍ତି ଯେ ୟାଙ୍କୁ ଆପଣ କରୁଛନ୍ତି, ମୋତେ ଏଇଟା ଦେଉଛନ୍ତି, କୌଣସି ଜିନିଷ ମାଗିଲା ବେଳେ ମୋତେ ଗୋଟେ କଣ୍ଟାଟେ ଦେଉଛନ୍ତି, ଆପଣ ଯାଉଛନ୍ତି। ସେ ଖାଲି ଜାଣିଲେ ଯେ ଯାଉଛନ୍ତି, କହୁଛନ୍ତି, କହିଲେ ଏଇଟା ଗୋଟେ ଭଦ୍ରାମିର ପରିଚୟ। ଯେମିତି ବଙ୍ଗଳେ ଯାବେন, ଆସେନ୍, ଖାଇବେନ୍, ଖାଡ଼ ହେବେନ୍, ସବୁ ବେନ୍ ଲଗେଇଦେଲେ, ଏନ୍ ଲଗେଇଦେଲେ ସେ କହିବେ ଯେ ଏଇଟା ଗୋଟେ ଭଦ୍ର ଲାଙ୍ଗୁଏଜ୍। ତେଣୁ ସେ ଆସ୍ତେ ଆସ୍ତେ ପ୍ରାକ୍ଟିସ୍ ସେ ଜାଣନ୍ତି ଯେ କେଉଁଟା ଭଲ ଲାଙ୍ଗୁଏଜ୍, କେଉଁଟା ଖରାପ ଲାଙ୍ଗୁଏଜ୍। ତେଣୁ କାରଣ ଆଗରୁ ଯେତେବେଳେ ବେଦ ଆମର ଥିଲା, ପ୍ରଥମରୁ ବେଦଟା କେଉଁଠି ଲେଖା ହେଇନଥିଲା, ବେଦଟା ଶ୍ରୁତି ବୋଲି କହନ୍ତି। ବେଦଟା ଏମିତି ଲୋକ ମନେ ରଖୁଥିଲେ। ମନେ ରଖିବା ୟା ଅର୍ଥ ନୁହେଁ ଯେ ସବୁ ବେଦ ସମସ୍ତେ ମନେ ରଖୁଥିଲେ। କିଛି ଅଂଶ ଏ ମନେ ରଖୁଥିଲେ, କିଛି ଅଂଶ ସେ ମନେ ରଖୁଥିଲେ, କିଛି ଅଂଶ ସେ ମନେ ରଖୁଥିଲେ। ସେ ପିଢ଼ି ବାଇ ପିଢ଼ି ସେ ମନେ ରଖିକି ଆସୁଥିଲେ। ପର ମୁହୂର୍ତ୍ତରେ ସେଟା ତା'ର ଲେଖିବାର ଆସିଲା, ଯାହାଟାକି ଆମେ ଏଠି ପଢ଼ିଲେ ବର୍ତ୍ତମାନ। ତେଣୁକରି ବହୁ ଜିନିଷ ଏମିତି ଆମେ ଶିଖି ଶିଖି ଆସିଥାଏ। ଆମକୁ କିଏ ଶିଖେଇ ଦେଲେ ଆମେ ତାକୁ ପଢ଼ିଯିବେ, ପଢ଼ିଲା ପରେ ଆମ ସେଇଟା ଜ୍ଞାନ ମଧ୍ୟ ଆସିଯାଏ। ଟିକିଏ ଅପେକ୍ଷା କରନ୍ତୁ, ମୁଁ ଟିକେ ପାଣି ପିଇଦିଏ, କାରଣ ମୋର ସେ ଅଭ୍ୟାସ ନାହିଁ ପଢ଼େଇବାର, ତଥାପି ମୁଁ ପଢ଼ଉଛି। କାଲିଠୁ ଆଜି ଟିକେ ମୋତେ ଇଜି ଲାଗୁଛି। ତାହେଲେ ଆଜିର କ୍ଲାସ୍ରେ ଆମେ ଏହା ପଢ଼ିଲେ ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍, ତାପରେ ଆସିଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ପରଫେକ୍ଟ, ତାପରେ ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ବର୍ତ୍ତମାନ ଏଇ ପ୍ରେଜେଣ୍ଟ ଯେଉଁ ଚାରୋଟି ଆସିଲା, ଏଇଟା ପାଷ୍ଟରେ ଅଛି, ଫ୍ୟୁଚରରେ ମଧ୍ୟ ଅଛି। ଏଇଟା ଆମେ ପରେ ଆଲୋଚନା କରିବା। ଆମେ ଆଜି ଖାଲି ପ୍ରେଜେଣ୍ଟର ଚାରୋଟି କ୍ୟାରେକ୍ଟରିଷ୍ଟିକ୍ ପଢ଼ିଦେଲେ ଯେ ପ୍ରଥମଟି ହେଲା ପ୍ରେଜେଣ୍ଟ ଇନଡେଫିନାଇଟ୍। ଦ୍ୱିତୀୟ ପ୍ରେଜେଣ୍ଟ ଇନଡେଫିନାଇଟ୍ ମାନେ କୌଣସି ନିର୍ଦ୍ଦିଷ୍ଟତା ନାହିଁ ଯେଉଁ ବାକ୍ୟରେ, ରାମ ଗୋଟିଏ ଭଲ ପିଲା, ସେ ଯାଉ, ସେ ଯିବ, ସେ ଯାଏ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଲା ସେ ରାମ ଯାଉଛି। ପରଫେକ୍ଟ ହେଲା ରାମ ଯାଇଛି, ରାମ ହାଜ୍ ଗନ୍, ମୁଁ ଯାଇଛି, Ram has done. Present perfect continuous ତାପରେ ହେଲା ସେ ଯେଉଁ ପିରିୟଡ଼ ଅଫ୍ ୱାର୍କିଂଟା ଯେଉଁ ରହିଲା ସେଇଟାକୁ perfect continuous, he has been doing ସେଠି ଲାଗିବ। ସେଇଟା ଆମେ ପରେ ତାକୁ ଆଲୋଚନା କରିବା। ତେଣୁ ଆଜିର ଏଇ ଚାରୋଟି ଜିନିଷ ଆମେ ପଢ଼ିଲେ, ମୁଁ ଭାବୁଛି ଆପଣଙ୍କୁ ଏଇଟା ଭଲ ଲାଗିଥିବ। ଆପଣ ମଧ୍ୟ ଏହାକୁ ଟିକେ ଟିକେ ପ୍ରାକ୍ଟିସ୍ କରନ୍ତୁ। ଏବଂ ମୁଁ ଯେଉଁ କାଲି ଆପଣଙ୍କୁ ଅନୁରୋଧ କରିଥିଲି ଯେ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ଏବଂ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ତ ଆମେ ତ ପ୍ରାୟ ସମସ୍ତଙ୍କର ତ ଆଜିକାଲି ସ୍ମାର୍ଟଫୋନ୍ ହେଇଗଲାଣି, ସମସ୍ତେ ତ ୟୁଟ୍ୟୁବ୍ ବ୍ୟବହାର କରୁଛନ୍ତି, ମାନେ ସମସ୍ତେ ନେଟ୍ ବ୍ୟବହାର କରୁଛନ୍ତି। ତେଣୁ ଆପଣ ନିଜେ ନିଜକୁ ଦେଖନ୍ତୁ, ପରଖନ୍ତୁ। କାରଣ କାଲିଠୁ ମୁଁ ବି ଜାଣୁଛି ଯେ ମୋର ବି କିଛି କନଫିଡେନ୍ସ ଗ୍ରୋ କରିଛି, କାରଣ ମୁଁ ବି ଆସ୍ତେ ଆସ୍ତେ କାଲି ଟିକେ ପ୍ରେସର ଭିତରେ ଥାଏ, କାଳେ ଭୁଲ ହେଇଯିବ, କ'ଣ ହେବ, କାରଣ ବହୁତ ସମୟରେ ଭୁଲ ହେଇଯାଏ। ବହୁତ ବଡ଼ ବଡ଼ ବକ୍ତା ବି ଭୁଲ କହିଦିଅନ୍ତି। ଏଇଟା ଗୋଟେ ସାଧାରଣ କଥା। କାରଣ କହିଲା ବେଳକୁ ଟିକିଏ ଆମର ମୁଣ୍ଡ ପୁରା କାମ ଦିଏନି, ଟିକିଏ ଏପଟ ସେପଟ ହେଇଯାଏ। ତେଣୁ ସେ ସ୍ଥିରତା ଆଣିବା ପାଇଁ ଆମକୁ ପ୍ରାକ୍ଟିସ୍ ଦରକାର। ତେଣୁ ସେ ପ୍ରାକ୍ଟିସଟା ହେଲେ ଆମେ ସବୁ ଜିନିଷଟା କହିବା। କାରଣ ଆମର ଅଜଣା ଲୋକ ଆଗରେ ଆମେ ଓଡ଼ିଆ କହିପାରୁନେ, ପୁଣି ଆମେ ଇଂଲିଶ କହିବା, ତେଣୁ ସେଇଟା ଗୋଟେ କଷ୍ଟ ଜିନିଷଟେ। ସେଇଟା ପ୍ରାକ୍ଟିସ୍ ହେଇପାରିବ। ତେଣୁ ମୁଁ ଭାବୁଛି ଆପଣ ୟାକୁ ବୁଝିପାରୁଥିବେ। ଆଜି ଏ କ୍ଲାସ୍ ଆମେ ଏଇଠି ରଖୁଛୁ। ରହିଲି, ନମସ୍କାର, ରାମ ରାମ।